ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସମାନ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିଲ୍ଲୀ ପଟାଟୋ। ଏଇ ଚିଲ୍ଲୀ ପଟାଟୋଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ବି ବନିପାରେ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଚିଲ୍ଲୀ ପଟାଟୋ ବନେଇବା ପାଇଁ ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ମୁଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା ଆଡ଼୍ କରୁଛି। ତାପରେ ମୁଁ ଏଥିରେ ଅଧା ଚାମଚ ଲୁଣ ଆଉ ଅଧା ଚାମଚ ଲଙ୍କା ପାଉଡ଼ର ବି ଆଡ଼୍ କରିନେବି ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ପାଖାପାଖି 2 ଚାମଚ ପାଣି ଆଡ଼୍ କରୁଛି। ଆପଣ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ହିଁ ୟାକୁ ଭଲ ଭାବରେ ମିକ୍ସ କରନ୍ତୁ, ଏକା ସାଙ୍ଗରେ ଅଧିକା ପାଣି ଆଡ଼୍ କରନ୍ତୁନି। ଏବେ ମୁଁ ଏଥିରେ ଆଉ 1 ଚାମଚ ପାଣି ଆଡ଼୍ କରିଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଏଠି ଏ ମିକ୍ସଚରକୁ ଟିକେ କାଠୁଆ ରଖିବା, ଆକୁ ବେଶୀ ପାଣିଆ କରିବାନି। ଦେଖନ୍ତୁ, ଏଠି ଏଇଟା ରେଡ଼ି ହେଇଯାଇଛି। ଆପଣ ଏହାକୁ ଏତିକି କାଠୁଆ ହିଁ ରଖନ୍ତୁ, ଯାହାଫଳରେ କି ଭଲ ଭାବରେ ଛାଣି ହେବ। ଆଳୁ ଗୁଡ଼ିକୁ ଭଲ ଭାବରେ ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ କିଛି ତେଲ ଗରମ କରି ନେଇଛି। ଏବେ ମୁଁ ଏଇ ଆଳୁ ଗୁଡ଼ିକୁ ସେଇ ତେଲରେ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ଛାଣି ନେବି। ଆପଣ ଆଳୁ ଗୁଡ଼ିକୁ ମିଡ଼ିୟମ୍ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣନ୍ତୁ। ହାଇ ଫ୍ଲେମ୍ରେ ଛାଣିଲେ ଆଳୁର ଭିତର ଗୁଡ଼ିକ ସିଝିବନି ଆଉ ଆଳୁର ଉପର ଲେୟାର୍ ଗୁଡ଼ିକ ବି ପୋଡ଼ିଯାଇପାରେ। ତ ଆପଣ ଏହାକୁ ଲୋ ମିଡ଼ିୟମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲ ଭାବରେ ପୁରା ଟାଣ ହେବା ପର୍ଯ୍ୟନ୍ତ ଛାଣି ନିଅନ୍ତୁ। ଏବେ ଏଇ ଆଳୁ ଗୁଡ଼ିକ ଭଲ ଭାବରେ ଛାଣି ହେଇଗଲାଣି, ତ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏହିପରି ଭାବରେ ବାକି ଯେତିକ ଆଳୁର ମିକ୍ସଚର୍ ଅଛି ତାକୁ ବି ଛାଣି ନେବା। ଏବେ ମୁଁ ଛାଣିକି ରଖିଥିବା ସବୁତକ ଆଳୁକୁ ଆଉଥରେ ଏଇ ତେଲ କଢ଼େଇରେ ପକାଇ ଭଲ ଭାବରେ ଛାଣି ନେଉଛି। ଆମେ ଏହାକୁ ଏହିପରି ଡବଲ୍ ଫ୍ରାଏ କରିବା ଦ୍ୱାରା ଆଳୁ ଗୁଡ଼ିକ ଆହୁରି ଭଲ ଭାବରେ କ୍ରିସ୍ପି ଆଉ ଟାଣ ହୋଇଥାଏ, ଯାହାଫଳରେ କି ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆପଣ ନିଶ୍ଚିତ ଭାବେ ଆଳୁକୁ ଥରେ ଡବଲ୍ ଫ୍ରାଏ ହିଁ କରନ୍ତୁ। ଆଳୁ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏବେ ଆପଣ ଦେଖନ୍ତୁ ଯେ ଆଳୁ ଗୁଡ଼ିକ କେତେ କ୍ରିସ୍ପି ଆଉ ଟାଣ ହେଇଛି। ଏବେ ମୁଁ କଢ଼େଇରେ ଥିବା ବଳକା ତେଲକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେଇଛି ଆଉ କଢ଼େଇରେ ମାତ୍ର 4 ଚାମଚ ପାଖାପାଖି ତେଲ ରଖିଛି। ଏଥିରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଉ ରସୁଣକୁ ଆଡ଼୍ କରିକି ଭଲ ଭାବରେ ଭାଜି ନେବି। ଦେଖନ୍ତୁ, କଞ୍ଚା ଲଙ୍କାକୁ ଆପଣ ଏବେ ଲମ୍ବା ଲମ୍ବା ଆଉ ରସୁଣକୁ ଛୋଟ ଛୋଟ ପିସ୍ କରି କାଟନ୍ତୁ। ଏହାକୁ ଟିକେ ଫ୍ରାଏ କରିସାରିଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ବି ପକାଇଦେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଆପଣ ଏମିତି ସ୍କୋୟାର ସାଇଜ୍ରେ ହିଁ କାଟନ୍ତୁ, ଯାହାଫଳରେ ଏହା ଦେଖିବାକୁ ବହୁତ ଭଲ ଲାଗିଥାଏ। ଏବେ ମୁଁ ଏଥିରେ ପାଖାପାଖି ଅଧା ଚାମଚ ଲୁଣ ଆଡ଼୍ କରିଛି। ମନେ ରଖନ୍ତୁ, ଆମେ ଆଳୁ ଛାଣିଲା ବେଳେ ସେଥିରେ ଲୁଣ ପକାଇଥିଲେ ଆଉ ଆଗକୁ ଏଥିରେ ଯେଉଁ ସସ୍ ବି ୟୁଜ୍ କରିବା ତା ଦେହରେ ବି ଲୁଣ ଥିବ। ତ ଆପଣ ଏଇଠି ଟିକେ କମ୍ ଲୁଣ ହିଁ ୟୁଜ୍ କରନ୍ତୁ। ମନେ ରଖନ୍ତୁ, ଚିଲିର ଯେକୌଣସି ରେସିପି ବନେଇବା ସମୟରେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ କଞ୍ଚା ରଖିକି ହିଁ ଭାଜିଥାଉ। ତ ଆପଣ ଏଠି ୟାକୁ ଅଧିକା ଭାଜନ୍ତୁନି। ଦେଖନ୍ତୁ, ଏ ପିଆଜ ଆଉ କ୍ୟାପ୍ସିକମ୍ ଭାଜି ହେଇଗଲାଣି, ଆମେ ୟାକୁ ଅଧିକା ଭାଜିବାନି। ଏବେ ମୁଁ ଏଥିରେ 1 ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍ ଆଉ ପାଖାପାଖି ଅଧା ଚାମଚ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିଛି। ଆପଣ ଚାହିଁଲେ ଏଥିରେ ରେଡ଼୍ ଚିଲି ସସ୍ ବି ଆଡ଼୍ କରିପାରିବେ। ମୋ ପାଖରେ ଗ୍ରୀନ୍ ଚିଲି ସସ୍ ଥିଲା, ସେଥିପାଇଁ ମୁଁ ସେଇଟା ହିଁ ଆଡ଼୍ କରିଛି। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମନେ ରଖନ୍ତୁ, ଏସବୁକୁ ମିକ୍ସ କରିବା ସମୟରେ ଆପଣ ହାଇ ଫ୍ଲେମ୍ରେ ହିଁ ମିକ୍ସ କରନ୍ତୁ। ଏବେ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଭଲ ଭାବରେ ମିକ୍ସ କରିକି ଏଥିରେ ଆଡ଼୍ କରିନେଇଛି। ଆପଣ ଯଦି ଏଥିରେ ଅଧିକା ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ଅଧିକା କର୍ଣ୍ଣଫ୍ଲୋର୍ ଆଉ ପାଣିକୁ ମିକ୍ସ କରିକି ଏଥିରେ ଆଡ଼୍ କରନ୍ତୁ।
ମୁଁ ଏଇ ଚିଲି ପଟାଟୋକୁ ଟିକେ ଶୁଖିଲା ବନେଇବି, ତ ମୁଁ ଏଠି 2 ଚାମଚ ହିଁ କର୍ଣ୍ଣଫ୍ଲୋରକୁ ପାଣିରେ ମିକ୍ସ କରି ପକାଇଛି। ତ ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଏଥିରେ ପକାଇକି ଭଲ ଭାବରେ ମିକ୍ସ କରିନେବା। ଆଳୁଟି ଏଠି ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ମୁଁ ଏଠି ପାଖାପାଖି ଅଧା ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ତ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ଚିଲି ପଟାଟୋଟି ଖାଇବା ପାଇଁ ପୁରା ରେଡ଼ି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆପଣ ଏଇ ଚିଲି ପଟାଟୋକୁ ରୁଟି ସହିତ ବି ଖାଇପାରିବେ, ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ବି ଅନ୍ କରନ୍ତୁ, ଯାହାଫଳରେ କି ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ।